ଶିକ୍ଷିତ ପୁରୁଷ ହେଇ ରାସ୍ତାରେ କରୁଛନ୍ତି ଅଶିକ୍ଷିତ କାମ। 14 ବର୍ଷର ପୁଅ ଚଲାଉଛି କାର, ପାଖରେ ବସିଛନ୍ତି ବାପ। ଟ୍ରାଫିକ ଉପରେ ଅଟକି ଗଲା ଶହ ଶହ ଯାନବାହନ। ଭୁବନେଶ୍ୱର ସ୍ଥିତ ସିଆରପି ଛକ ଉପରେ ଜଣେ ଶିକ୍ଷିତ ପୁରୁଷଙ୍କ ଅଶିକ୍ଷିତ ଚିନ୍ତାଧାରା ଦେଖି ଲୋକେ ତାଜୁବ ହୋଇଯାଇଛନ୍ତି। ଜଣେ ଶିକ୍ଷିତ ହୋଇ ଏଭଳି ଭୁଲ କରିପାରନ୍ତି ବୋଲି କେବେ କେହି କଳ୍ପନା ବି କରିପାରିନଥିଲେ। ହେଲେ ଦୃଶ୍ୟକୁ ଦେଖିଲେ ଆପଣ ବି କହିବେ, ରାଜଧାନୀରେ ରହି ଶିକ୍ଷିତ ହୋଇ କେମିତି ଅଶିକ୍ଷିତ କାମ କଲେ ପୁରୁଷ ଜଣକ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଭିଜୁଆଲକୁ ଦେଖନ୍ତୁ। ଏଇ ଶିକ୍ଷିତ ପୁରୁଷଙ୍କୁ ବି ଦେଖନ୍ତୁ, ପିନ୍ଧିଛନ୍ତି ହାଫ ପ୍ୟାଣ୍ଟ ଆଉ ଏମିତି କଥା କହୁଛନ୍ତି ସତେ କି ସବୁ ନିୟମ ତାଙ୍କ କଥାରେ ଚାଲିବ। ହଁ, ଟିକେ ଦେଖୁନାହାନ୍ତି, କାରରେ ବସିଛନ୍ତି ଏଇ ଶିକ୍ଷିତ ପୁରୁଷ ଆଉ ଗାଡ଼ି ଚଲାଉଛନ୍ତି ତାଙ୍କର 14 ବର୍ଷର ପୁଅ, ଆଉ ପଛରେ ବସିଛନ୍ତି ସ୍ତ୍ରୀ। ସ୍ତ୍ରୀଙ୍କ କୋଳରେ ରହିଛି ଏକ ଛୋଟ ଛୁଆ। ହେଲେ ପୁଅ ଗାଡ଼ି ଚଳାଉଥିବା ଦେଖି ବାପା ମା ମଧ୍ୟ ବେଶ ଖୁସି। ହେଲେ ଏହା ଏକ ଦଣ୍ଡନୀୟ ଅପରାଧ ବୋଲି ତାହା କେମିତି ଜାଣିପାରିଲେନି ଶିକ୍ଷିତ ବାପା ମା? ପିଲାଟିର ବାପାଙ୍କୁ ଦେଖିଲେ ଲାଗୁଛି ଏକ ଉଚ୍ଚ ଶିକ୍ଷିତ, ହେଲେ କେମିତି ଏତେ ବଡ଼ ଭୁଲ କରିଦେଲେ, କେମିତି ଅଶିକ୍ଷିତ ହୋଇଗଲେ, ତାହାକୁ ନେଇ ଏବେ ସବୁଠି ଆଲୋଚନା। ପଛରେ ମଧ୍ୟ ପିଲାଟିର ମା ବି ଅଟକାଇ ନଥିଲେ ପୁଅକୁ, ଆଉ ଯାହାକୁ ନେଇ ସାଧାରଣରେ ବେଶ ଆଲୋଚନା ହେଉଛି। ହଁ ଦର୍ଶକ ବନ୍ଧୁ, କାଗଜ ପତ୍ରରେ ସିନା ସ୍ୱାମୀ ସ୍ତ୍ରୀ ଉଭୟ ଶିକ୍ଷିତ, କିନ୍ତୁ ମାନସିକ ଧାରାରେ ପୁରା ଅଶିକ୍ଷିତ। ତେବେ ଏହି ଏକ୍ସକ୍ଲୁସିଭ ଭିଡିଓକୁ ପ୍ରଥମେ ଉତ୍ତୋଳନ କରିଥିଲେ ଆମ ପ୍ରତିନିଧି ସୁରଜ। ଆଉ ଆଗରେ ଟ୍ରାଫିକ ପୋଲିସକୁ ଦେଖି ପିଲାର ବାପା ଜଣକ କାରରୁ ଓହ୍ଲାଇ ଆସିଥିବା ବେଳେ କାର୍ ଡ୍ରାଇଭ୍ କରୁଥିବା ପୁଅ ସଙ୍ଗେ ସଙ୍ଗେ ନିଜ ସିଟ୍ ବଦଳାଇ ଦେଇଥିଲା। ଏ ସବୁର ଭିଡିଓ ଏବେ ପୋଲିସ ପାଖରେ ରେକର୍ଡ ବି ହୋଇରହିଛି। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଏବେ ଦେଖିବାକୁ ବାକି ରହିଲା ଏ ବ୍ୟକ୍ତିଙ୍କ ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Biraja news.